ଜୟ ଶ୍ରୀରାମ। ମୋର ପ୍ରିୟ ଦର୍ଶକମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଜି ଟପିକ୍ ଏଇଆ କି ଆମେ ଆମର ଭଲ ପାଇବାକୁ କେମିତି ଦର୍ଶାଇବା। ଏବେ ତ ମେନ୍ ଜରିଆ ହେଇଗଲା ସ୍ଟାଟସ୍। ସ୍ଟାଟସ୍ ସାହାଯ୍ୟରେ ଆମେ ସ୍ଟାଟସ୍ ଲଗେଇକି ଆମର ଭଲ ପାଇବା, ଆମର ଫିଲିଙ୍ଗସ୍ ଯାହା ବି ଅଛି, ଗୀତ ସାହାଯ୍ୟରେ ହଉ କି ଯାହା ବି ଆମେ କୋଟେସନ୍ ଲେଖିକି ବି ଦେଉଛନ୍ତି। ତ ଆମେ ଗୋଟେ ସୁନ୍ଦର ଭିଡ଼ିଓଟେ ଆମେ ଯାହାକୁ ଭଲ ପାଉଛନ୍ତି ତାକୁ ଆମେ କେମିତି ଡେଡିକେଟ୍ କରିପାରିବା, ସେଇ ଉପରେ ଆଜିର ଭିଡ଼ିଓ ରହିବ। ବହୁତ ସହଜରେ ମୁଁ କରିବି ଆଉ ବହୁତ ସରଳରେ। ପୁରା ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରଥମ ଷ୍ଟେପ୍ ହେଉଛି ଆମର, ପ୍ରଥମ ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆପଣ ପାୱାର ଡାଇରେକ୍ଟର ଡାଉନଲୋଡ଼୍ କରନ୍ତୁ। ଏଥିପାଇଁ ମୁଁ ଏ ଆପ୍ଟି ସଜେଷ୍ଟ କରୁଛି, କାରଣ ଏଥିରେ ବହୁତ ସରଳରେ କରିହୁଏ। ୟାର ଷ୍ଟେପ୍ ବହୁତ ସହଜ। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟରେ ଆପଣ 9:16ରେ କ୍ଲିକ୍ କରିବେ, କାରଣ ଆପଣ ଗୋଟେ ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ପାଇଁ ଏଇ ଫ୍ରେମ୍ଟା ହିଁ ଦରକାର। ଏଠି କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ ପରେ ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଫଟୋକୁ ଯିବେ, ଫଟୋରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଫଟୋରେ କ୍ଲିକ୍ କଲା ପରେ ଆମେ ଆମର ଯାହା ଫଟୋ, ଆମର ପ୍ରିୟ ମଣିଷ ଯିଏ, ତାକୁ ଆପଣ ବାଛିପାରିବେ, ଆପଣଙ୍କ ହିସାବରେ ବାଛିବେ। ଆପଣଙ୍କୁ ଖାଲି ମୁଁ ବତେଇବା ପାଇଁ ଏଥିରେ କରୁଛି କୀର୍ତ୍ତି ସୁରେଶର ଫଟୋ ନେଇକି। ତାପରେ ଆପଣ ଦେଖିପାରୁଥିବେ, ଡୁରେସନ୍ ସେଟ୍ କରୁଛି ମୁଁ। ଡୁରେସନ୍ ସେଟ୍ କରିବି। ଚେଷ୍ଟା କରିବେ 15 ସେକେଣ୍ଡରୁ ଅଧିକ କରିବେ ନାହିଁ। ଯଦି 15 ସେକେଣ୍ଡରୁ କରୁଛନ୍ତି, ତାହେଲେ ଆପଣ ଇନଷ୍ଟାରେ ବି ରଖିପାରିବେ, ଫେସବୁକ୍ରେ ବି ରଖିପାରିବେ, ହ୍ୱାଟ୍ସଆପ୍ରେ ବି ରଖିପାରିବେ। ତେଣୁକରି ଚେଷ୍ଟା କରିବେ 15 ସେକେଣ୍ଡ ହିଁ କରିବେ। ଆପଣ ବାହାରେ କ୍ଲିକ୍ କରିବେ, ସିଲେକ୍ଟଟି ହଟିଯିବ। ସିଲେକ୍ଟ ହଟିଲା ପରେ ଟେକ୍ସଟ ସାଇଡ଼୍ରେ ଦେଖିପାରୁଥିବେ ଭିଡ଼ିଓ। ଭିଡ଼ିଓରେ କ୍ଲିକ୍ କଲା ପରେ ଆପଣ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆସେ, ଯାହା ଆପଣ ଗୁଗୁଲରେ ଯଦି ଟେମ୍ପଲେଟ୍ ମାରିବେ, ସେ ଆପଣ ପାଇଯିବେ। ଡାଉନଲୋଡ଼୍ କେମିତି ହୁଏ, କ'ଣ, ସେସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସେ ଉପରେ ବି ମୁଁ ଭିଡ଼ିଓ ବନେଇଦେବି। ଟେମ୍ପଲେଟ୍ ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ ଡାହାଣ ପଟେ ଗୋଟେ ଗୋଲ, ତଳକୁ ଗୋଲ ଚିହ୍ନ ଆସୁଛି। ସେଇଥିରେ ଆପଣ କ୍ଲିକ୍ କରିକି ଟାଣିବେ। ଟାଣିଲା ପରେ ସିଏ ପୁରା ଫୁଲ୍ ନେବେ, ପୁରା ସେଇଠୁ ଧରିକି ଟାଣିବେ। ସେଇଠୁ ଫୁଲ୍ ଧରିଲା ପରେ ଆପଣ ଜାଣିପାରିବେ ପୁରା କମ୍ପ୍ଲିଟଲି ଆସିଯିବ। ସେଇଠୁ ଧରିକି ଟାଣିବେ, ପୁରା ଫଟୋକୁ ସେଟ୍ କରିକି ଟାଣିବେ, ଯେ ଅଧିକା ଟାଣିବେନି। ସେତିକି ରହିଲା ପରେ ବାହାରେ କ୍ଲିକ୍ କରିବେନି। ଆପଣ ଦେଖିପାରୁଥିବେ ତଳେ ଗୋଟେ ବ୍ଲେଣ୍ଡିଂ ଅପସନ୍ ଆସୁଛି। ସେଥିରେ ଅପସନ୍ ପୁରା ଲାଇଟିନ୍ ଆସୁଛି। ଲାଇଟିନ୍ରେ କ୍ଲିକ୍ କଲା ପରେ ଆପଣ ନିଜେ ଦେଖନ୍ତୁ, ପୁରା କ୍ଲିଅର୍ ଆସିଗଲା କୀର୍ତ୍ତି ସୁରେଶର ଫଟୋ। ଆପଣଙ୍କୁ ଯଦି ପସନ୍ଦ ଥିବ ଏ ଫଟୋ, ଆପଣ ଜାଣିପାରୁଥିବେ ସାଉଥ୍ ଇଣ୍ଡିଆନ୍ ହିରୋଇନ୍। ଛାଡ଼ନ୍ତୁ, ସେ କଥା ଅଲଗା। ଏଠି କ୍ଲିକ୍ କଲା ପରେ ଆପଣ ହେଇଗଲା। ତାପରେ ଆପଣଙ୍କ ହିସାବରେ ଆପଣ ଗୀତ ଦେବେ। ଏଥିରେ ଯେଉଁ ଟେମ୍ପଲେଟ୍ର ଗୀତ ଅଛି, ତାକୁ ମୁଁ ମ୍ୟୁଟ୍ କରୁଛି। ମ୍ୟୁଟ୍ କଲା ପରେ ଆପଣ ଆପଣଙ୍କ ହିସାବରେ ଗୀତ ଦେବେ। ମୁଁ ଏଠି ଯେହେତୁ ଗୀତ ସେଟ୍ କରୁନାହିଁ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ, ସେସବୁ ଅଲଗା କଥା। ମୁଁ ଅଡ଼ିଓରେ କ୍ଲିକ୍ କଲା ପରେ ମ୍ୟୁଜିକ୍ ଗଲି। ମାଇ ମ୍ୟୁଜିକ୍ରେ ମୁଁ ଡାଉନଲୋଡ଼୍ ଅଛି ମୋର ଯାହା ଗୀତ ମୁଁ ବାଛିବି। ଯେମିତି ଓଡ଼ିଆ ଗୀତ ମୁଁ ଆରମ୍ଭରୁ ଦେଇଛି, ସେ ଗୀତକୁ ମୁଁ ସିଲେକ୍ଟ କଲି। ଏଠି ମୁଁ ମ୍ୟୁଟ୍ କରୁଛି, କାରଣ କପି ଷ୍ଟ୍ରାଇକ୍ ବାଜିବ, ତେଣୁକରି ମୁଁ ତାକୁ ସାଇଡ଼୍ରେ ରଖୁଛି। ଏଠି କ୍ଲିକ୍ କଲା ପରେ ମୋତେ ଯେତିକି ଦରକାର ସେଇ ହିସାବରେ ମୁଁ ସେତିକି ଛାଡ଼ିବି। ମୋତେ ଯେଉଁ ସେକ୍ସନ୍ ମାନେ ଯାହା କହିବାକୁ ଚାହୁଁଛି ସେ ଗୀତ ମାଧ୍ୟମରେ, ସେଇ ହିସାବରେ ମୁଁ ସେତିକି ଛାଡ଼ିବି। ସେତିକି ଚେକ୍ କଲା ପରେ, ସେଠି ସିଲେକ୍ଟ କଲା ପରେ ଗୋଟେ ସ୍ପ୍ଲିଟ୍ ଅପସନ୍ ଆସେ। ବାଁ ପଟେ ଦେଖିବେ, ସିଲେକ୍ଟ କଲା ପରେ ସ୍ପ୍ଲିଟ୍ ଅପସନ୍ ଆସିବ। ସ୍ପ୍ଲିଟ୍ରେ କ୍ଲିକ୍ କଲା ପରେ ଯେତିକି ଦରକାର ମୋତେ କାଟିଦେବି। କାଟିଦେଲା ପରେ ମୁଁ ମୋ ହିସାବରେ ରଖିବି। ଏଇ ଦେଖନ୍ତୁ, ସ୍ପ୍ଲିଟ୍ କଲା ପରେ କଟିଗଲା। ମୁଁ ମୋର ହିସାବରେ ଯେତିକି ଆପଣ ଦରକାର, ଯେମିତି ଡୁରେସନ୍ ସେଟ୍ କରୁଛନ୍ତି, ସେଇ ଡୁରେସନ୍ ହିସାବରେ ଆପଣ ରଖିବେ। ରଖିଲା ପରେ ହେଇଗଲା। ଏତିକି ହିଁ କାମ, ୟା ପରେ ବେଶୀ କିଛି କରିବାର ନାହିଁ। ମୁଁ ତଥାପି ଦେଖେଇ ଦେଉଛି ଆକୁ ଭିଡ଼ିଓ, ଆପଣ ଯଦି ଡାଉଟ୍ରେ ରହୁଥିବେ। ଉପରେ ଡାହାଣ ପଟେ ଦେଖନ୍ତୁ, ଗୋଟେ ଡାଉନଲୋଡ଼୍ ବାଲା ସିମ୍ବଲ୍ ଅଛି, ହଁ ନା? ସେଠି ଯାଇ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ପ୍ରୋଜେକ୍ଟ HDରେ ରଖିବେ। କିଛି ନାହିଁ, ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସ୍ କଲା ପରେ ଯାହା ଯେତିକି ତା'ର ସମୟ ନେବା କଥା ନେବ। ନେଲା ପରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣ ଯାଇକି, ମୁଁ ଦେଖେଇ ଦେଉଛି, ପୁରା ଦେଖେଇ ଦେଉଛି, ଆପଣ ଜାଣିପାରିବେ କେମିତି କେଉଁଠି ରହୁଛି କ'ଣ। ଆପଣ ମ୍ୟାକ୍ସ ପ୍ଲେୟାର ହଉ, ଯେଉଁଠି ଆପଣ ଭିଡ଼ିଓ ପ୍ଲେୟାର ୟୁଜ୍ କରୁଛନ୍ତି, ସେଠି ଯାଇକି ଆପଣ ଚେକ୍ କରିପାରିବେ। ପାୱାର ଡାଇରେକ୍ଟର ନାଁରେ ହିଁ ଗୋଟେ ଫୋଲ୍ଡର ଆସିଥିବ, ସେଇଠି ହିଁ ନ୍ୟୁ ବୋଲି ଥିବ। ଦେଖନ୍ତୁ, ମୁଁ ଯେମିତି ଗଲି, ଆପଣ ଯାଇକି ସେମିତି ଚେକ୍ କରିବେ।